ରାୟଗଡ଼ା ତହସିଲ ଅଧୀନ ଅମଲାବଟା ସ୍ଥିତ ବସ୍ତି ଖାତା ନମ୍ବର 27 ପ୍ଲଟ ନମ୍ବର 15ର ଉଚ୍ଛେଦ ହେତୁ ରାୟଗଡ଼ା ତହସିଲ ଗତ ମାସ 17 ତାରିଖରେ ଏକ ବିଜ୍ଞପ୍ତି ଜାରି କରିଥିଲେ। ହେଲେ ସେ ବସ୍ତିକୁ ଉଚ୍ଛେଦ ନ କରିବା ପାଇଁ ରାୟଗଡ଼ାର ଦୁଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ଯୁବ ସମାଜ ଓ ୟଙ୍ଗ ଓଡିଶା ପକ୍ଷରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଆଦିବାସୀ ଯୁବ ସମାଜ ସଭାପତି ପ୍ରତାପ କୁଆଲାଙ୍କ ନେତୃତ୍ୱରେ 41 ଗୋଟି ପରିବାରକୁ ଉଚ୍ଛେଦ ନ କରି ସେମାନଙ୍କୁ ସ୍ଥାୟୀ କରାଯାଇ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବାକୁ ଦାବି କରାଯାଇଥିବା ବେଳେ ୟଙ୍ଗ ଓଡିଶା ସଂଗଠନ ପକ୍ଷରୁ ରାଜ୍ୟ ମହାସଚିବ ଓ 5T ସଚିବଙ୍କୁ OPLE act ଅନୁଯାୟୀ ଧାରା 7 ଓ ଧାରା 8A ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ କରାଯାଇ 41 ଗୋଟି ପରିବାରକୁ ଥଇଥାନ କରାଯିବା ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଦୁଇ ଦାବିପତ୍ର ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିବା ସହ ଉକ୍ତ ଘଟଣାକୁ ରାୟଗଡ଼ା ଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ଆଲୋଚନା କରି କୌଣସି ଏକ ସମାଧାନ କରାଯିବ ବୋଲି ସେ କହିଥିଲେ। ତେବେ ଦୁଇ ସଂଗଠନ ସହ ବସ୍ତିର 41 ଗୋଟି ପରିବାର ମିଶି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ବସ୍ତି ବାସିନ୍ଦାଙ୍କ ଅସୁବିଧା ସମ୍ପର୍କରେ ଜଣାଇବା ସହ ସ୍ଥାୟୀ ବସତିର ସହଯୋଗ କରିବାକୁ ଅନୁରୋଧ କରିବାରୁ ଉକ୍ତ ଘଟଣା ସମ୍ପର୍କରେ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହ କଥା ହୋଇ କୌଣସି ଏକ ସମାଧାନର ବାଟ କଢ଼ାଯିବ ବୋଲି ମନ୍ତ୍ରୀ ଶ୍ରୀ ସାରକା ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ଆଦିବାସୀ ଯୁବ ସମାଜ ସଭାପତି ପ୍ରତାପ କୁଆଲା, ୟଙ୍ଗ ଓଡିଶା ସଭାଧ୍ୟକ୍ଷ ସନ୍ତୋଷ ଶତପଥୀ, ବରିଷ୍ଠ ଆଇନଜୀବୀ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ସମେତ ବସ୍ତି ବାସିନ୍ଦାମାନେ ଉପସ୍ଥିତ ଥିଲେ। Bureau report, News 2 Odia.